ମେଲବର୍ଣ୍ଣରେ ବିରାଟ ବାହିନୀର କମାଲ, ପାକିସ୍ତାନ ହାତରୁ ଛଡ଼ାଇ ଆଣିଲା ମ୍ୟାଚ୍। ଶେଷ ଓଭରରେ ଦେଖିବାକୁ ମିଳିଲା ରୋମାଞ୍ଚ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ 4 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ହିରୋ ସାଜିଲେ ବିରାଟ କୋହଲି। ବିଜୟ ସହିତ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଅଯୋଧ୍ୟାରେ ରାମ ସୃଷ୍ଟି କଲା ତ୍ରେତୟାର ଭ୍ରମ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ପ୍ରତୀକାତ୍ମକ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ କଲେ ନରେନ୍ଦ୍ର ମୋଦି। ସରଜୁ ନଦୀ କୂଳରେ 7 ଲକ୍ଷ ଦୀପ ଜାଳି Guinness Book of World Record କଲେ ୟୁପି ସରକାର। ଧାମନଗର ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିବ କି ନିଯୁକ୍ତି? ସ୍ଥାନୀୟ ଯୁବକ କହିଲେ, ନେତା ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ଏବେ ବି ଦାଦନ ଖଟିବାକୁ ଯାଉଛନ୍ତି ଅଞ୍ଚଳବାସୀ। ଏପଟେ ଠିକା ଚାକିରି ଉଚ୍ଛେଦ ନେଇ ରାଜସ୍ଥାନ ସରକାରଙ୍କର ବିଜ୍ଞାପନ। ଚର୍ଚ୍ଚାରେ ଚାକିରିକୁ ନେଇ ସବୁ ଦଳର ରାଜନୀତି। ଝାରପଡ଼ା ଜେଲ୍ରେ ବଣ୍ଟି ବବଲି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଥ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ନୂଆ ଠିକଣା ପାଲଟିଛି ଅନ୍ଧାରୀ କୋଠରୀ। ଦୁହିଁଙ୍କ ଭିତରେ ଭେଟଘାଟକୁ ନେଇ ବଢୁଛି ଉତ୍କଣ୍ଠା। ଜେଲ୍ ମାନୁଆଲ ଅନୁସାରେ ଦେଖା ସାକ୍ଷାତ ପାଇଁ ରହୁଛି ବ୍ୟବସ୍ଥା। 25 ତାରିଖ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। କାଲି ରାତି 12ଟାରୁ ଆରମ୍ଭ ହେବ ଦ୍ୱାରଫିଟା ନୀତି। ସକାଳ ସୁଦ୍ଧା ବାହାରିବ ପ୍ରଥମ ଅବଢ଼ା। କାଲି ଅମାବାସ୍ୟାରେ ବଡ଼ବଡ଼ୁଆ ଡାକ ପାଇଁ କାକୁଡ଼ିଖାଇ ଏବଂ ମଙ୍ଗୁମଠ ନିକଟରେ ପାଞ୍ଚଟି ସ୍ଥାନ ଚିହ୍ନଟ। ଗଭୀର ଅବପାତର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ। ସମୁଦ୍ର ଭିତରେ ଗୋଟାଉଛି ବଳ। ଆଉ କିଛି ସମୟ ପରେ ନେଇପାରେ ବାତ୍ୟାର ରୂପ। 25 ତାରିଖ ସକାଳେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଧନତେରସରେ ସୁନା କିଣିବା ଉତ୍ସାହ। ସୁନା ଦୋକାନୀଙ୍କର ଲୋଭନୀୟ ଅଫର ବର୍ଷା। ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ରହୁଛି ବିଶ୍ୱାସ। ବିକଳ୍ପ ନିବେଶ ଭାବରେ ବଢୁଛି ଚାହିଦା। ଭୋଳା ପାଇଁ ଭୋଜି। ଷଣ୍ଢର ଏକଦଶାହରେ ସ୍ୱତନ୍ତ୍ର ଆୟୋଜନ। ଆୟୋଜନ ହେଲା ଭୋଜି ଭାତ। ସାମିଲ ହେଲେ ହଜାର ହଜାର ଲୋକ। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଟି20 ବିଶ୍ୱକପ୍ରେ 4 ୱିକେଟ୍ରେ ଭାରତ ପରାସ୍ତ କରିଛି। ଏହି ଶ୍ୱାସରୋଧକାରୀ ମ୍ୟାଚ୍ରେ ଶେଷ ଓଭର ଶେଷ ବଲ୍ ଯାଏଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ରହିଥିଲା। ଶେଷ ଓଭର ପ୍ରତିଟି ବଲ୍ ସହିତ ବଢ଼ି ଚାଲିଥିଲା ଦର୍ଶକଙ୍କର ହୃତ୍ସ୍ପନ୍ଦନ। ଶେଷ ବଲ୍ରେ ପାକିସ୍ତାନ ହାତରୁ ବିଜୟକୁ ଛଡ଼ାଇ ଆଣିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ନିର୍ଦ୍ଧାରିତ ଓଭରରେ 160 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତୀୟ ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ବିପଦରେ ପଡ଼ିଥିଲା। ହେଲେ ବିରାଟ କୋହଲିଙ୍କର ଦମଦାର ଇନିଂସ ବଳରେ ପାକିସ୍ତାନକୁ ପରାଜୟର ସ୍ୱାଦ ଚଖାଇଛି ଟିମ୍ ଇଣ୍ଡିଆ। କୋହଲି 53 ବଲରୁ ଅପରାଜିତ 82 ରନ୍ କରିଛନ୍ତି। ଏହି ବିସ୍ଫୋରକ ଇନିଂସରେ ବିରାଟ କୋହଲି ଚାରିଟି ଛକା ଏବଂ ଛଅଟି ଚୌକା ମାରି ଦର୍ଶକଙ୍କର ମନକୁ ଜିତିଛନ୍ତି। ଇଏ ହେଉଛି ବିଜୟର ଉତ୍ସବ, କାରଣ ତ୍ରିରଙ୍ଗାମୟ ହୋଇଉଠିଥିଲା ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ। ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ କ୍ରିକେଟ ଗ୍ରାଉଣ୍ଡରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା ଏବଂ "ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ" ଏହି ଧ୍ୱନିରେ ପୁରାପୁରି ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଏସିଆ କପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଟି20 ବିଶ୍ୱକପ୍ ମ୍ୟାଚ୍ରେ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଯେତିକି ଉତ୍ସବ ମନାଉଥିଲେ ଭାରତୀୟ ଫ୍ୟାନ୍, ତାଠୁ ଢେର ଅଧିକ ଥିଲା କୋଟି କୋଟି ଭାରତୀୟଙ୍କର ମନର ଆବେଗ। ତେବେ ଦୀପାବଳି ପୂର୍ବରୁ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ଦେଶବାସୀ। 160 ରନ୍ର ବିଜୟ ଲକ୍ଷ୍ୟକୁ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପେସ୍ ବୋଲର ସାହିଦ ଆଫ୍ରିଦିଙ୍କ ହାତରେ ବଲ୍ ଥିଲା ଆଉ କୋଟି କୋଟି ଭାରତୀୟଙ୍କର ଛାତି ଧଡ଼ଧଡ଼ ହେଉଥିଲା। ପାକିସ୍ତାନର ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ସାମ୍ନା କରିଥିଲା, ଶେଷ ଓଭର ପର୍ଯ୍ୟନ୍ତ ରୋମାଞ୍ଚ ଦେଖିବାକୁ ମିଳୁଥିଲା, ସସ୍ପେନ୍ସ ଦେଖିବାକୁ ମିଳୁଥିଲା। ପ୍ରତ୍ୟେକଟି ବଲ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଶେଷ ଓଭରରେ ଯେଉଁଭଳି ଭାବରେ ଚମତ୍କାର ବ୍ୟାଟିଂ କରିଥିଲା ଭାରତ ଏବଂ ଏକ ବଡ଼ ବିଜୟ ଆଜି ବିରାଟ ଭାରତକୁ ଦେଇଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପାକ୍ ବିରୋଧରେ ଭାରତର ଆଜି ଥିଲା ଦମଦାର ବିଜୟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ମେଲବର୍ଣ୍ଣରେ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ଆରମ୍ଭ ହୋଇଥିଲା, ସେତେବେଳେ ସାରା ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀଙ୍କର ନଜର ଅଟକି ରହିଥିଲା। ମେଲବର୍ଣ୍ଣରେ ଖେଳ ହେଉଥିଲା, ଭାରତ ପାକିସ୍ତାନ କୋଟି କୋଟି ଲୋକଙ୍କର ହୃତ୍ସ୍ପନ୍ଦନ ବଢ଼ି ଚାଲିଥିଲା। ପ୍ରଥମରୁ ହିଁ ବ୍ୟାଟ୍ ବଲ୍ର ସଂଘର୍ଷ ସମସ୍ତଙ୍କ ମନରେ ରୋମାଞ୍ଚ ଭରି ଦେଇଥିଲା। ରୋହିତ ଶର୍ମା ଟସ୍ ଜିତିବା ପରେ ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଭୁବନେଶ୍ୱର କୁମାରଙ୍କ ପ୍ରଥମ ବଲ୍ ହିଁ ସୂଚାଇ ଦେଇଥିଲା ଯେ ରୋମାଞ୍ଚକର ହେବାକୁ ଯାଉଛି ମ୍ୟାଚ୍। ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ ଭାରତର ଯୁବ ସୁଇଙ୍ଗ ବୋଲର ଅର୍ଶଦୀପ ସିଂ। କ୍ୟାରିୟରରେ ପ୍ରଥମ ବିଶ୍ୱକପ୍ ପ୍ରଥମ ବଲ୍ରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମଙ୍କୁ ଖାତା ଖୋଲିବା ପୂର୍ବରୁ ଏଲବିଡବ୍ଲ୍ୟୁ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ସେ। ତେବେ ଦ୍ୱିତୀୟ ଓଭରରେ ଟି20ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ମାତ୍ର 4 ରନ୍ରେ ଆଉଟ୍ କରି ପାକିସ୍ତାନ ବଡ଼ ସ୍କୋର ଉପରେ ଲଗାମ ଦେଇଥିଲେ। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଭୋଟର ତାଲିକାରେ ସାମିଲ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳର ପ୍ରାର୍ଥୀ ଉଦ୍ୟମ ଚଳାଇଛନ୍ତି। ଧାମନଗରରେ ନିଯୁକ୍ତି, ରୋଜଗାର ବଡ଼ ସମସ୍ୟା ଥିବାରୁ ଯୁବଗୋଷ୍ଠୀଙ୍କୁ ରୋଜଗାର ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ନିର୍ବାଚନୀ ମାହୋଲରେ ନିଯୁକ୍ତି ଏବେ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଛି। କିଛି ଦିନ ତଳେ ଓଡ଼ିଶାରୁ ଠିକା ନିଯୁକ୍ତି ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ରୋଜଗାର ମେଳା ଆୟୋଜନ କରି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜସ୍ଥାନ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଦୀପାବଳି ଭେଟି ଭାବରେ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଘୋଷଣା କରିଛନ୍ତି।
ଧାମନଗରରେ ପ୍ରସଙ୍ଗ ପାଲଟିବ କି ବେକାରୀ? ଯୁବକ କହିଲେ, ମିଳୁଛି ପ୍ରତିଶ୍ରୁତି, ମିଳୁନି ଚାକିରି।
ଆମ ଧାମନଗରବାସୀ, ଭଦ୍ରବାସୀ, ଓଡ଼ିଶାବାସୀ ବେଙ୍ଗଲୋର ଯାଉଛନ୍ତି 300-400 ଟଙ୍କା ଖଟିତେ। ଆଉ ତା ଇଏ ଯେଉଁ କହୁଛନ୍ତି ପାଣି ବନ୍ୟା, ଦେଖନ୍ତୁ କିଛି ନାହିଁ। ଏଇଭଳିଆ ଅସୁବିଧା ସବୁ ବାହାରେ ଯାଇ ଖଟୁଛନ୍ତି କିଛି।
କ'ଣ ଚାହୁଁଛନ୍ତି ଧାମନଗରରେ କିଛି ନୂତନ?
ଧାମନଗରରେ କିଛି ନୂତନ କିଛି କମ୍ପାନୀ ହଉ, କିଛି ପିଲାଙ୍କୁ କାମ ଦିଆଯାଉ।
ଯେତେବେଳେ ନିର୍ବାଚନ ଆସୁଛି, ରାସ୍ତା ଟିକେ ପିଚୁ ପଡ଼ିଯାଉଛି, ସ୍କୁଲ ଘର ରଙ୍ଗ ମରା ହେଉଛି କି ଅନ୍ୟ ସବୁ ମେଡ଼ିକାଲ ଟିକେ ସଫାସୁତୁରା ହେଉଛି। ପୁଣି ନିର୍ବାଚନ ସରିଲେ ସେସବୁ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ଯୁବକ ଭୋଟକୁ ଗୋଟେଇବୁ, କିନ୍ତୁ ସେଇ ଯୁବକମାନଙ୍କ କଥା ଇଲେକ୍ସନ ସରିଗଲା ପରେ ଏମାନେ ଭୁଲି ଯାଆନ୍ତି।
ଏ ହେଉଛି ଧାମନଗର ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲୁଛନ୍ତି ନେତା ଓ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଜିତିଲେ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବେ ସେ ନେଇ ଦେଉଛନ୍ତି ମାଳମାଳ ପ୍ରତିଶ୍ରୁତି। ବିଶେଷ କରି ନୂଆ କରି ଭୋଟର ତାଲିକାରେ ସାମିଲ ହୋଇଥିବା ଯୁବବର୍ଗଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି ସମସ୍ତ ପ୍ରାର୍ଥୀ। କାରଣ ହାରଜିତ ପାଇଁ ନିର୍ଣ୍ଣାୟକ ହୋଇଥାଏ ଯୁବପିଢ଼ିଙ୍କ ଭୋଟ। ହେଲେ ନିଯୁକ୍ତି ସୁଯୋଗ ନଥିବାରୁ ଅଞ୍ଚଳର ଲୋକେ ବାହାରକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ସ୍ଥାନୀୟ ଯୁବକ। ଆଉ ଯୁବଗୋଷ୍ଠୀ ଭିତରେ ଥିବା ଏହି ଅସନ୍ତୋଷକୁ ପୁଞ୍ଜି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ।
ମୁଁ ଏ ଅଞ୍ଚଳ ପାଇଁ ନୂଆ ନୁହେଁ କି ଏ ଅଞ୍ଚଳ ମୋ ପାଇଁ ନୂଆ ନୁହେଁ। ଲୋକଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଅଛି, ଗୋଟେ ଭାବାବେଗର କଥା ଆସୁଛି। ବ୍ୟକ୍ତିଗତ ଭାବେ ଜଣେ ଇଞ୍ଜିନିୟର ଭାବେ ମୋର ବିଦ୍ୟା, ବୁଦ୍ଧି, ଜ୍ଞାନ କୌଶଳ ସମ୍ପୂର୍ଣ୍ଣ ମୁଁ ଲଗେଇଦେବି ଏ ଅଞ୍ଚଳର ଯୁବକମାନଙ୍କ ରୋଜଗାର ନିମିତ୍ତ।
ଏ ହେଉଛି ଆଜି ଓଡ଼ିଶାର ପ୍ରମୁଖ ଖବରକାଗଜରେ ରାଜସ୍ଥାନ ସରକାରଙ୍କ ଏକ ବିଜ୍ଞାପନ। ଏଥିରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଶୋକ ଗେହଲଟ ସରକାର। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସବୁ ରାଜନୈତିକ ଦଳ ପାଇଁ ଚାକିରି ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି। ବିଜେଡି, ବିଜେପି ପରେ କଂଗ୍ରେସ ମଧ୍ୟ ନିଯୁକ୍ତିକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରୁଛି।
କେବେ ପ୍ରଧାନମନ୍ତ୍ରୀ ମାନେ ନିଯୁକ୍ତି ଦେଉଥିବା ଦେଖିଛନ୍ତି ଆପଣ? କେବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା ଦେଖିଛନ୍ତି ଆପଣ? ଇଏ ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ ହେଇଛି। ଏଇଟା କୋଉଠି? ଏଇଟା ନୂଆ ଧାରା। ଏଇ ଯୋଉ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଧାରା ମୁଁ କହିବି।
କେମିତି ମିଳିବ ଚାକିରି, କେବେ ମିଳିବ ନିଯୁକ୍ତି, ଏନେଇ ଯୁବପିଢ଼ିଙ୍କ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରିଥାଏ। ଆଉ ଯେତେବେଳେ ନିଯୁକ୍ତି ମିଳିବା କଥା ଶୁଣିବାକୁ ମିଳେ, ସେତେବେଳେ ଖୁସି କହିଲେ ନ ସରେ। ଦେଶରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ରହିଛନ୍ତି। ଚାକିରି ପାଇଁ ଏମାନେ ଅନାଇ ବସିଛନ୍ତି। ସରକାର ନିଯୁକ୍ତି ଦେବା ନେଇ ଘୋଷଣା କରୁଛନ୍ତି, ହେଲେ ପ୍ରତିଶ୍ରୁତି ହିସାବରେ ଚାକିରି ମିଳୁନାହିଁ, ଯାହାକୁ ନେଇ ସରକାର ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି। ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। କିଛିଦିନ ତଳେ ଠିକା ନିଯୁକ୍ତି ପ୍ରଥା ହଟାଇ ଦେଇଥିଲେ ରାଜ୍ୟ ସରକାର। ଘୋଷଣା ପରେ ସେଲିବ୍ରେସନ କରିଥିଲେ ସେମାନେ। ସରକାରୀ ଚାକିରି ପ୍ରତି ଯୁବପିଢ଼ିଙ୍କ ଅହେତୁକ ଆଗ୍ରହ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା। ଏହାରି ଭିତରେ ମୋଦି ସରକାର ସରକାରୀ ଚାକିରି ଦେବା ପାଇଁ ନିଯୁକ୍ତି ମେଳାର ଆୟୋଜନ କରିଛନ୍ତି। 75,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୋଦି ସରକାର। ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ଆଉ ଏବେ ରାଜସ୍ଥାନରେ କଂଗ୍ରେସ ସରକାର 1,10,000 ଠିକା ଚାକିରିଆଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଧାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ହନିଟ୍ରାପ୍ ମାମଲାରେ ଗିରଫ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି। ଜେଲ ମାନୁଆଲ ଅନୁସାରେ ଯଦି ସ୍ୱାମୀ ସ୍ତ୍ରୀ ଗୋଟିଏ ଜେଲ୍ରେ ରହିଥାନ୍ତି, ତେବେ ସପ୍ତାହକୁ ଥରେ ସାକ୍ଷାତର ବ୍ୟବସ୍ଥା ରହୁଛି। ତେଣୁ ଜେଲ୍ରେ ଉଭୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଭେଟଘାଟ ହୋଇପାରିବ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ମୋବାଇଲ, ଲାପଟପ୍, ହାର୍ଡଡିସ୍କ, ଡାଏରୀରୁ ତାଙ୍କୁ ସୁରକ୍ଷା ଦେଉଥିବା ନେତା, ମନ୍ତ୍ରୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ହାସଲ ପାଇଁ ଚେଷ୍ଟା କରୁଛି ପୋଲିସ।
ଅର୍ଚ୍ଚନା ଜଗବନ୍ଧୁଙ୍କ ନୂଆ ଠିକଣା ଆଲିଶାନ ବଙ୍ଗଳାରୁ ଜେଲ୍ର କାଳକୋଠରୀ। ଏ ହେଉଛି ଜେଲ୍ ଭିତରର ଏକ ପ୍ରତୀକାତ୍ମକ ଚିତ୍ର। ଯଦି ଝାରପଡ଼ା ଜେଲ୍ରେ ସ୍ୱାମୀ ସ୍ତ୍ରୀ ସାମ୍ନାସାମ୍ନି ହୁଅନ୍ତି, ତାହେଲେ ନାଗ ଚାନ୍ଦ ମିଳନର ମୁହୂର୍ତ୍ତ ଏଭଳି କିଛି ହୋଇପାରେ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଆଲିଶାନ ବଙ୍ଗଳା କରି ରାଜକୀୟ ଜୀବନ ବିତାଉଥିବା ନାଗ ଚାନ୍ଦଙ୍କ ନୂଆ ଠିକଣା ହେଉଛି ଝାରପଡ଼ା ଜେଲ୍। ବହୁ ବଡ଼ ବଡ଼ ପ୍ରଯୋଜକ, ନେତା ଓ ମନ୍ତ୍ରୀଙ୍କୁ ନିଜ ନାଗ ଫାଶରେ ଫସାଇ ଟଙ୍କା ଲୁଟିଥିଲେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏବେ ଜେଲ୍ର ଚାରି କାନ୍ଥ ଭିତରେ ନାଗ ଚାନ୍ଦ ଦମ୍ପତିଙ୍କ ଜୀବନ ବିତୁଛି।
ଅର୍ଚ୍ଚନା ନାଗ ଗିରଫ ହେବାର 15 ଦିନ ପରେ ଜଗବନ୍ଧୁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବେ ଉଭୟ ଗୋଟିଏ ଜେଲ୍ରେ ଥିବାରୁ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇପାରେ। ଜେଲ୍ ମାନୁଆଲ ଅନୁସାରେ ଜେଲ୍ରେ ରହଣିକାଳ ମଧ୍ୟରେ ସପ୍ତାହକୁ ଥରଟେ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଭେଟ ହୋଇପାରିବେ।
ସ୍ୱାମୀ ସ୍ତ୍ରୀଙ୍କୁ ପଚରା ଉଚରା କରୁଛି ପୋଲିସ। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ବ୍ଲାକମେଲ ରାଣୀ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ଜେରା କରିଛି ପୋଲିସ। ସେମାନଙ୍କ ଘରୁ ମିଳିଥିବା hard disk, laptop, mobile phone, bank passbook ଓ ମିଳିଥିବା ଡାଏରୀରୁ ତାଙ୍କୁ ସୁରକ୍ଷା ଦେଉଥିବା ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ହାସଲ ପାଇଁ ଚେଷ୍ଟା ଚଳାଇଛି ପୋଲିସ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବହୁ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ଥିବାରୁ ରହସ୍ୟ ଉନ୍ମୋଚନ ହେବ ନା ତଦନ୍ତ ଆଳରେ ପୁଲିସ ଦିନ ଗଡ଼ାଇ ଚାଲିବ?
କୁହାଯାଉଛି, ଅର୍ଚ୍ଚନାଙ୍କ କଳା କାରନାମାର ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ ଗିରଫ କରାଯାଇଛି। ତେବେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଏବେ ମଧ୍ୟ ଫେରାର ଅଛି। ତେଣୁ ଖଗେଶ୍ୱର କେବେ ଗିରଫ ହେଉଛି, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ନାଁରେ ବ୍ଲାକମେଲିଂ, ଦାଦାବଟି ଓ ଡରାଇବା ଭଳି 16ଟି ସଙ୍ଗୀନ ଅଭିଯୋଗ ରହିଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଜା ଚାଲିଛି। ଦିନେ ଯେଉଁ ଆଲିସାନ ଘର ଓ ଗାଡ଼ି ଧରି ବିଳାସମୟ ଜୀବନ ବିତାଉଥିଲେ, ଏବେ ଜେଲ୍ର ଚାରିକାନ୍ଥ ଭିତରେ ରହିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଗଭୀର ଅବପାତର ରୂପ ନେଇଛି। ଗତ 6 ଘଣ୍ଟା ହେଲା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏହା ସକ୍ରିୟ ରହିଛି। ଆଗାମୀ 12 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ପୂର୍ବାନୁମାନ କରାଯାଉଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ରହିବାର ଆକଳନ କରାଯାଉଛି। ଗଭୀର ଅବପାତ ବାତ୍ୟାର ରୂପ ନେବା ପରେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ 25 ତାରିଖ ସକାଳ ପର୍ଯ୍ୟନ୍ତ ଗତି କରିବ। ବର୍ତ୍ତମାନ ଓଡ଼ିଶା ପାଖରୁ ପାଖାପାଖି 500 କିଲୋମିଟର ଦୂରରେ ଅଛି ସକ୍ରିୟ ଅବପାତ। ଗତିପଥ ପରିବର୍ତ୍ତନ କଲା ପରେ ଓଡ଼ିଶା ଉପକୂଳରୁ ସମୁଦ୍ର ଭିତରେ 200ରୁ 250 କିଲୋମିଟର ଦୂରରେ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରଭାବ ପକାଇବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦିନ ତମାମ ଉପକୂଳ ଓଡ଼ିଶାରେ ଆକାଶ ମେଘୁଆ ରହିବ। ଆଜିଠାରୁ କାଲି ସକାଳ ଯାଏଁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ସେପରି 24ରୁ 25 ତାରିଖ ସକାଳ ଯାଏଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି।
ଯାହା ଅନୁମାନ ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏଇ ଯେଉଁ ଦିଗ ରହୁଛି ଗତିର ପଥ, ଏହା ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ରହିବ ବୋଲି ଅନୁମାନ କରାଯାଉଛି। ତାର ପରବର୍ତ୍ତୀ ସମୟରେ ବାତ୍ୟା ଯେତେବେଳେ ପରିଣତ ହେବ, କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଧୀରେ ଧୀରେ ଏ ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ ହେବ ଏବଂ ଉତ୍ତର ପୂର୍ବ ଦିଗରେ ଏହା ଧୀରେ ଧୀରେ 25 ତାରିଖ ସକାଳ ପର୍ଯ୍ୟନ୍ତ, ଯେଉଁଟାକି ଆର୍ଲି ଆୱାର୍ସ ରହୁଛି, ସେଇ ପର୍ଯ୍ୟନ୍ତ ଆମର ଯେଉଁଟା ରହୁଛି ପଶ୍ଚିମବଙ୍ଗ ପାଖାପାଖି ଯେଉଁ ବାଂଲାଦେଶ ଉପକୂଳ, ଏଇ ଅଞ୍ଚଳକୁ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଆର୍ଲି ଆୱାର୍ସରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି।
ଲକ୍ଷ ଲକ୍ଷ ଦୀପ ଜାଳି ଅଯୋଧ୍ୟା ନଗରୀ ପାଳୁଛି ଦୀପ ଉତ୍ସବ। ଆଉ ରାମମୟ ହୋଇଛି ଅଯୋଧ୍ୟା ନଗରୀ। ଦୀପ ଆଲୁଅରେ ଆଲୋକିତ ହୋଇଛି 40ଟି ଘାଟ। ଆଉ ମଞ୍ଚ ଉପରେ ଉପସ୍ଥିତ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ପ୍ରତୀକାତ୍ମକ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୁଣ୍ଡରେ ଚନ୍ଦନ ଟୋପା ଲଗାଇବା ସହିତ କରିଛନ୍ତି ଆଳତୀ। ଆଉ ରାମନଗରୀ ଏହି ପରିବେଶ ଏବେ ତ୍ରେତୟା ଯୁଗର ଭ୍ରମକୁ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମଞ୍ଚ ଉପରକୁ ଆସିବା ପୂର୍ବରୁ ସ୍ୱତନ୍ତ୍ର ହେଲିକପ୍ଟର ବା ପୁଷ୍ପକ ବିମାନ ଯୋଗେ ଆସିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଦୀପୋତ୍ସବ ପାଇଁ ଅଯୋଧ୍ୟାରେ ପ୍ରାୟ 8 ଲକ୍ଷ ମାଟି ଦୀପ ଜଳାଯାଇଛି। ସରଜୁ ନଦୀ ନିକଟସ୍ଥ ରାମକି ପୌଡ଼ିରେ 22,000ରୁ ଅଧିକ ସ୍ୱେଚ୍ଛାସେବୀ ମାଟି ଦୀପ ଜଳାଇଛନ୍ତି। ଅଯୋଧ୍ୟାରେ ଦୀପୋତ୍ସବ ଅବସରରେ ଲେଜର ଶୋ ମଧ୍ୟ ଆୟୋଜନ କରାଯାଇଛି।
ୟୁପିରେ ଯୋଗୀ ସରକାର ଆସିବା ପରେ ଏହି ଦୀପ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। ଚଳିତ ଥର ଏହା ଥିଲା ଷଷ୍ଠ ଦୀପ ଉତ୍ସବ।
मेरे मन में भावों की, भावनाओं की, भावुकता की लहरें उठ रही थी। मैं सोच रहा था, जब 14 वर्ष के वनवास के बाद प्रभु श्री राम अयोध्या आए होंगे तो अयोध्या कैसे सजी होगी, कैसे संवरी होगी। हमने त्रेता की उस अयोध्या के दर्शन नहीं किए, लेकिन प्रभु राम के आशीर्वाद से आज अमृत काल में अमर अयोध्या की अलौकिकता के साक्षी बन रहे हैं। साथियों, हम उस सभ्यता और संस्कृति के वाहक हैं। पर्व और उत्सव जिनके जीवन का सहज स्वाभाविक हिस्सा रहे हैं।
ଧନତେରସରେ ଚମକୁଛି ସୁନା ବଜାର। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରର ଅଳଙ୍କାର ଦୋକାନରେ ଗ୍ରାହକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଧନତେରସ ଅବସରରେ ବିଭିନ୍ନ ଜୁଏଲାରୀ ପକ୍ଷରୁ ଆକର୍ଷଣୀୟ ଅଫର ଘୋଷଣା ମଧ୍ୟ ଗ୍ରାହକଙ୍କୁ ସୁନା ଦୋକାନକୁ ଟାଣି ନେଇଛି।
ଧନତେରସରେ ଧନଦାତ୍ରୀଙ୍କ ଆଶୀର୍ବାଦକୁ ଅପେକ୍ଷା। ଗହଣା ଦୋକାନରେ ଗ୍ରାହକଙ୍କ ଗହଳି। ସୁନା ଗହଣା କିଣିବାକୁ ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ଭିଡ଼। ରାଜଧାନୀ ସ୍ଥିତ ବିଭିନ୍ନ ଅଳଙ୍କାର ଦୋକାନରେ ଏପରି ଭିଡ଼ ଶନିବାରଠୁ ଦେଖିବାକୁ ମିଳିଛି। ଚଳିତ ଥର ଶନିବାର ଏବଂ ରବିବାର 2 ଦିନ ଧନତେରସ ରହିଛି। ତେଣୁ ଗହଣା ସୋରୁମ୍ ଦୋକାନରେ ଚଳିତ ବର୍ଷ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗହଳି ଏଡ଼ାଇବା ପାଇଁ ଗ୍ରାହକମାନେ ସକାଳୁ ସକାଳୁ ମଧ୍ୟ ସୋରୁମ୍ ଆଗରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଆଉ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ଡିଜାଇନ୍ ଓ କଲେକ୍ସନର ପର୍ଯ୍ୟାପ୍ତ ଗହଣା ସୋରୁମ୍ ଗୁଡ଼ିକରେ ଶୋଭା ପାଉଛି। ଏଥିସହିତ ପକେଟକୁ ସୁହାଇବା ଭଳି ସୋରୁମ୍ରେ ଆକର୍ଷଣୀୟ ଅଫର ମଧ୍ୟ ଘୋଷଣା ହୋଇଛି। ଗ୍ରାହକଙ୍କୁ ଗଢ଼ା ମଜୁରୀରେ ମଧ୍ୟ ବିଶେଷ ରିହାତି ମିଳୁଛି।
ଆପଣ କ'ଣ କନସେପ୍ଟ ନେଇକି ଆସିଛନ୍ତି କି ଆଜି କ'ଣ କିଣିବେ? ଆଉ କାରଣ ଆକର୍ଷଣୀୟ ଅଫର ବି ସବୁ ରହିଛି।
ହଁ, ଆମେ ଆସିଛୁ ହାର କିଣିବା ପାଇଁକା।
ଯେଉଁଭଳି ଭାବରେ ଆକର୍ଷଣୀୟ ଅଫର ରହିଛି, ଏଇ ଦିନରେ ଟିକେ ସୁବିଧା ହୁଏ କି?
ହଁ, ଏ ଦିଟା ଧନତେରସ ବୋଲିକି ଗୋଟେ ପର୍ବ, ଆମେ ସେଥି ନେଇକା ଆସୁ କିଣିବା ପାଇଁକା ଜିନିଷ। ଆଉ
ଆଜି ଗୋଟେ ଚେନ୍ଟେ ନେଇଛି, ଆଉ ମୁଁ ଗୋଟେ ସୁନା ଚେନ୍ ନେଇଛି, ଗୋଟେ ରୂପା ଚେନ୍ ନେଇଛି, ଦୁଇଟା ନେଇଛି। ଆଉ ଝିଅର ଗୋଟେ ବ୍ରେସଲେଟ୍ ନେଇଛି। ଦେଖିବା, ମାନେ ଏ ବର୍ଷ ଯଦି ଏଇଟା କିଣିଲି, ଆଗାମୀ ବର୍ଷକୁ ମୁଁ ଭାବୁଛି ଆଉ କିଛି ବଡ଼ ଜିନିଷ କିଣିପାରିବି ବୋଲି ଭାବୁଛି।
ଧନତେରସରେ ସୁନା କିଣା ପାଲଟିଛି କି ନିବେଶର ବଡ଼ ମାଧ୍ୟମ? ଧନତେରସ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଉତ୍ସବ। ଏଥିରେ ସୁନା, ରୂପା ଓ ମୂଲ୍ୟବାନ ଧାତୁ ଆଦି କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବର୍ଷକୁ ଥରେ ଏହି ଦିନକୁ ଉଭୟ ଗ୍ରାହକ ଏବଂ ସୋରୁମ୍ ଗୁଡ଼ିକ ଅପେକ୍ଷା କରି ରହିଥାନ୍ତି। ସେପଟେ ଏହି ସମୟରେ ଗହଣା ଦୋକାନୀ ଗଢ଼ା ମଜୁରୀ ବା ମେକିଂ ଚାର୍ଜ ଉପରେ ରିହାତି ଦେଇଥାନ୍ତି। ଚଳିତ ବର୍ଷ ସୁନା ମୂଲ୍ୟ ଅପେକ୍ଷାକୃତ ଭାବେ ଭଲ ରହିବା ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରୁଛି ବୋଲି ବ୍ୟବସାୟୀ କୁହନ୍ତି। ତେଣୁ କମ୍ ଦାମରେ ଗହଣା କିଣି ଅନେକ ରଖିଥାନ୍ତି। ସେହିପରି ସୁନାର ମୂଲ୍ୟ ବଢ଼ୁଥିବାରୁ ଏବେ ଏହାକୁ କିଣି ଭବିଷ୍ୟତର ନିବେଶ ପାଇଁ କିଛି ସୁନା କିଣନ୍ତି ବୋଲି ମତ ପ୍ରକାଶ ପାଏ।
ସୁନାଟା କିଣି ରଖିଲେ ଭାବନ୍ତୁ, ଯେମିତି ଗୋଟେ ସୁନାଟାକୁ ଘରେ ରଖିଲେ ମାନେ ଆମେ ପଇସାକୁ ଇନଭେଷ୍ଟ କରି ରଖିଛୁ ଆମେ ଜାଣୁ। ସୁନାଟା କିଣିବା ଦ୍ୱାରା ଯଦି ଭବିଷ୍ୟତ ଆମର କିଛି ଦେହ ଖରାପ ହେଉ କି ଆଉ ଗୋଟେ କ'ଣ ପିଲାର ପାଠ ପଢ଼ା ହେଉ, ସେଇ ଜିନିଷଟାକୁ ଆମେ ବିକିକି ପଇସା ସେ ଅଲଗା କାମରେ ଲଗେଇ ପାରୁ। ସେଇଟା ସୁନାଟା କିଣିଲେ ଆମ ପାଇଁ ଶୁଭଦାୟକ ହେଇଥାଏ। ବିଶେଷ କରି ଏ ଦୀପାବଳି ବେଳେ ଧନତେରସରେ କିଣିଲେ ଆମ ପାଇଁ ଶୁଭ ହେଇଥାଏ।
RBI guideline ଅନୁସାରେ ସୁନାଟା ହେଉଛି ସବୁଠୁ ବେଷ୍ଟ ମର୍ଗେଜ୍। ଆଜ ଆମେ ଯଦି RBI guidelines ଅନୁଯାୟୀ ଯଦି ଆମେ ସୁନାଟାକୁ ମର୍ଗେଜ୍ ହିସାବରେ ରଖୁଛନ୍ତି, there is no chance to decrease its value. ମାନେ ଏହାର ଭ୍ୟାଲୁ କମିବାରେ କୌଣସି ମାସରେ ଚାନ୍ସ ନାହିଁ। ଇଭିନ୍ ଡାଇମଣ୍ଡର ଭ୍ୟାଲୁ ଏତେ ହାର୍ସରେ କମୁଛି, କିନ୍ତୁ ଗୋଲ୍ଡର ଭ୍ୟାଲୁ ଭ୍ୟାରି କରୁଛି, ବହୁତ ମିନିମାଲ୍ ଆମାଉଣ୍ଟରେ ଭ୍ୟାରି କରୁଛି। ସେଇଥିପାଇଁ ୟଙ୍ଗ ମ୍ୟାସ୍ ଏବେ ଗୋଲ୍ଡ ଉପରେ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ
ମୋ ମତରେ ଇନଭେଷ୍ଟମେଣ୍ଟ କଏନ୍ରେ ବା ବୁଲିୟନରେ ପିଓର ଫର୍ମରେ ଇନଭେଷ୍ଟମେଣ୍ଟ କରିବା ବେଟର। ଦ୍ୱିତୀୟ କଥା ହେଉଛି, ପର୍ବପର୍ବାଣିରେ ଏଗୁଡ଼ିକ ସ୍ତ୍ରୀ ଲୋକମାନେ ସ୍ପେଶିଆଲି ପିନ୍ଧନ୍ତି ଏବଂ ଏଇଟା ଗୋଟେ ଇମୋସନାଲ ସୋସିଆଲ ପ୍ରଡ଼କ୍ଟ ହିସାବରେ ଗଣାଯିବ।
2020 ଏବଂ 2021ର ଧନତେରସ କରୋନା ମହାମାରୀ ପାଇଁ ସେତେଟା ଭଲ ନଥିଲା। ତେଣୁ ପ୍ରାୟ 3 ବର୍ଷର ବ୍ୟବଧାନ ପରେ ବଜାର ପରିସ୍ଥିତି ସ୍ୱାଭାବିକ ଥିବାରୁ ଲୋକଙ୍କ ମଧ୍ୟରେ ସୁନା କିଣିବାକୁ ଉତ୍ସାହ ବଢ଼ିଛି।
ଭୁବନେଶ୍ୱରରେ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଏକ ଷଣ୍ଢର ଏକଦଶାହ ପାଳନ ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳାଦ୍ରି ବିହାର ଅଞ୍ଚଳର ଜଣେ ବ୍ୟକ୍ତି ନିଜ ପାଳିତ ଷଣ୍ଢର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା କରିଛନ୍ତି। ଏଥିରେ ହୋମଯଜ୍ଞ, ନାମ ସଂକୀର୍ତ୍ତନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶୁଦ୍ଧକ୍ରିୟାରେ ସାମିଲ ହେବା ପାଇଁ ସେ ନିଜ ସମ୍ପର୍କୀୟ, କଲୋନୀର ଲୋକଙ୍କୁ କାର୍ଡ ବାଣ୍ଟି ନିମନ୍ତ୍ରଣ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକେ ମୃତ ଷଣ୍ଢର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଭୋଳା ପାଇଁ ଭୋଜି, ରାଜଧାନୀରେ ଷଣ୍ଢର ଶୁଦ୍ଧିକ୍ରିୟା। ଭୋଳାର ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧିକ୍ରିୟା କରାଯାଇଛି। ହେଲେ ଏଠାରେ ଭୋଳା କୌଣସି ବ୍ୟକ୍ତିର ନାଁ ନୁହେଁ, ଗୋଟିଏ ଷଣ୍ଢର ନାଁ। ଷଣ୍ଢର ଶୁଦ୍ଧିକ୍ରିୟା କଥାଟି ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ସତ। ଷଣ୍ଢର ଫଟୋରେ ଫୁଲ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ହୋମଯଜ୍ଞ ସହ ନାମ ସଂକୀର୍ତ୍ତନ ମଧ୍ୟ ହୋଇଛି। ଭୋଳାର ମୃତ୍ୟୁ ପରେ ମାଲିକ ସୁନାକର ସ୍ୱାଇଁ ଏଭଳି ଆୟୋଜନ କରିଛନ୍ତି। ଶୁଦ୍ଧିକ୍ରିୟାରେ ସାମିଲ ନିମନ୍ତ୍ରିତ ଅତିଥିଙ୍କୁ ଭୋଜି ଦିଆଯାଇଛି। ଭୋଳାର ଏହି ଏକାଦଶାହରେ ସାମିଲ ହୋଇଥିଲେ ସୁନାକରଙ୍କ ସମ୍ପର୍କୀୟ, କଲୋନୀ ବାସିନ୍ଦାଙ୍କ ସହ କିଛି ଗାଈଗୋରୁ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଡିଫେନ୍ସ କଲୋନୀରେ ଷଣ୍ଢର ଶୁଦ୍ଧିକ୍ରିୟା ଆୟୋଜନକୁ ନେଇ ସହର ସାରା ଚର୍ଚ୍ଚା ଚାଲିଛି।
ଭୋଳା ମୋ ସହିତ 22 ବର୍ଷ ହେଲା ରହିଛି। ମୁଁ ଘର ଯେଉଁ କଲି, ତିଆରି କଲି ଘର, ଗୃହ ପ୍ରବେଶର ପ୍ରଥମେ ଭୋଳାକୁ ଆଣିଲା। ଭୋଳା ଆସିଲା ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ଗୃହ ପ୍ରବେଶ କଲି। ସେଇଦିନ ଠାରୁ ହେଉଛି ଭୋଳା ମୋ ସହିତ ଅଛି। ଆମେ ସେତେବେଳେ ହାତୀ ଆସୁଥିଲେ ଏଠିକି, ତେଣୁ ଭୋଳା ଆମର ଉପରେ ରହୁଥିଲା, ମୋ ସହିତ ଉପରେ ରହୁଥିଲା, ହେଉଛି କୋଳରେ ଶୋଇପଡ଼େ ଏ ଏମିତି ହେଇ। ମୁଁ ଆକ୍ଚୁଆଲି ତାକୁ ଶ୍ରଦ୍ଧାରେ ବାପା ବାପା ଡାକେ। ଆଉ ସେ ବହୁତ ଶାନ୍ତ। ଆପଣ ତା ଶିଙ୍ଗକୁ ଦେଖୁଥିବେ, କିନ୍ତୁ ସେ ଶିଙ୍ଗ ଯାହା ସେ ତାର ହେଉଛି ଇଏ ନୁହେଁ, ସେ ବହୁତ ଶାନ୍ତ ଆଉ ସରଳ।
ସେ ତ ମାନେ ଆମର ପରିବାରର ଥିଲା କହି କହିଲେ ହେବ। ଗୋମାତା ରୂପରେ ସିନା ଥିଲା, କିନ୍ତୁ ସେ ଆମର ଗୋଟେ ବଡ଼ ପୁଅ ଭଳିଆ ଥିଲା। ଏମିତି ପ୍ରତି ପଢୁଆ ଅଷ୍ଟମୀରେ ମୋ ପୁଅର ଯଦି ସାର୍ଟ ପ୍ୟାଣ୍ଟ ଗୋଟେ ହେବ, ସେ ଗୋଟେ ସାର୍ଟ ତା ଦେହରେ ପକା ହେବ, ମୋ ପୁଅର ଗୋଟେ ପ୍ୟାଣ୍ଟ ପିନ୍ଧିବ। ତେଣୁ ସେ ଘରର ସଦସ୍ୟ। ତେଣୁ ଏମିତି ତ ଭଗବାନ, ଆମକୁ ତ ଲାଗେ ଭଗବାନ ଆମ ପାଖକୁ ଆସିଛନ୍ତି।
ଷଣ୍ଢ ଭୋଳାକୁ ସବୁବେଳେ ଘରେ ରଖୁଥିଲେ ସୁନାକର। ପରିବାରର ସଦସ୍ୟ ହୋଇ ରହିଥିଲା ଭୋଳା। ଅକ୍ଟୋବର 2 ତାରିଖରେ ତାର ଦେହାନ୍ତ ହୋଇଯାଇଥିଲା। ମଣିଷର ମୃତ୍ୟୁ ପରେ ଯେମିତି ଏକାଦଶାହ ଶୁଦ୍ଧିକ୍ରିୟା କରାଯାଏ, ସେମିତି ଆୟୋଜନ କରିବାକୁ ମନ ବଳାଇଥିଲେ ସୁନାକର। ଏଥିପାଇଁ ନିମନ୍ତ୍ରଣ କାର୍ଡ ଛାପି ସମ୍ପର୍କୀୟ ଓ କଲୋନୀ ବାସିନ୍ଦାଙ୍କୁ ବାଣ୍ଟିଥିଲେ। ଆଉ ଲୋକେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ମୁଁ ଭାବିଲି ହେଉଛି ଭୋଳା ପାଇଁ ଗୋଟେ ହେଉଛି ଏମିତି ଭାତ ଡାଲମା କ୍ଷୀରି ଖଟା କରି ହେଉଛି ଗୋଟେ ପ୍ରସାଦ କରିବି। କିନ୍ତୁ ମୋ ପୁଅ ଯେହେତୁ ଶୁଣିଲା, ମୋ ପୁଅ କହିଲା, ବାପା, ଜେଜେଙ୍କ ପାଇଁ ଯେଉଁଭଳି ଇଏ ହେଇଛି, ଇଏ ତାର 100 ଗୁଣ ଭଲ ହେବା ଦରକାର। ସିଏ ମଧ୍ୟ ସୁଦୂର ଦିଲ୍ଲୀରୁ ଆସିକରି ଏସବୁ କାମ ହେଉଛି ଯୋଗ ଦେଇଛି।
ପାଳିତ ଷଣ୍ଢର ମୃତ୍ୟୁ ପରେ ତା ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧିକ୍ରିୟାର ଆୟୋଜନ ନିଶ୍ଚିତ ଭାବେ ମଣିଷ ସମାଜକୁ ଭିନ୍ନ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।